ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ମନରେ ନିହାତି ଉତ୍କଣ୍ଠା ଥିବ, ପିଏମ୍ କିଷାନ ମାନେ ଆମର ଯେଉଁଟା ପିଏମ୍ କିଷାନରେ ଯେଉଁ ଫାର୍ମରମାନଙ୍କୁ 6000 ଟଙ୍କା ବର୍ଷକୁ ଦିଆଯାଏ ଆର୍ଥିକ ସହାୟତା, ତାର 16 ନମ୍ବର କିସ୍ତିଟି କେବେ ଆପଣଙ୍କ ଆକାଉଣ୍ଟକୁ ଆସିବ? ଯେଉଁମାନେ ଚାଷୀ ସେମାନଙ୍କ ମନରେ ନିହାତି ଉତ୍କଣ୍ଠା ଥିବ, କାହିଁକିନା ସମୟ ହେଇଗଲାଣି। ପୂର୍ବଥର ପୂର୍ବ ବର୍ଷ ମଧ୍ୟ ଏଇ ଫେବୃଆରୀ ମାସରେ ଦିଆଯାଇଥିଲା ଟଙ୍କା। ତ ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର ଘୋଷଣା କରିଛନ୍ତି, ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଘୋଷଣା କରିଛନ୍ତି, 16 ନମ୍ବର ଇନଷ୍ଟଲମେଣ୍ଟଟି ଆପଣଙ୍କୁ 28 ଫେବୃଆରୀ ଦିନ ଦିଆଯିବ। ଦେଖନ୍ତୁ, ପୁରା ସାଇଡ଼୍ରେ ମେନସନ୍ କରିଦିଆଯାଇଛି, "Honourable Prime Minister will release the 16th installment of PM Kisan scheme on 28 February 2024." 28 ତାରିଖ ଦିନ ଆପଣମାନଙ୍କୁ ସବୁ ପିଏମ୍ କିଷାନର 16 ନମ୍ବର କିସ୍ତିର ଟଙ୍କାଟି ମିଳିଯିବ। 2000 ଟଙ୍କା ମିଳୁଥିଲା, ତ ସେଇଭଳି ଆପଣଙ୍କୁ 2000 ଟଙ୍କା ମିଳିବ, ଯେଉଁଟାକି ଆମର ନଭେମ୍ବର ମାସରେ ଆପଣଙ୍କୁ ମିଳିଥିଲା 15 ନମ୍ବର କିସ୍ତି। ତ 16 ନମ୍ବର କିସ୍ତିଟି ଆପଣଙ୍କୁ ମିଳିବ 28 ଫେବୃଆରୀ ଦିନ। ଯେଉଁମାନେ ଦେଖନ୍ତୁ, କିଛି ଲୋକଙ୍କର ଗୋଟେ କିସ୍ତି ପଛରେ ଚାଲିଥିଲା, ତ ସେମାନଙ୍କୁ 15 ନମ୍ବର କିସ୍ତିଟି ମିଳିବ। ସେମାନଙ୍କର 16 ନମ୍ବର କିସ୍ତି ନୁହେଁ, ସେମାନଙ୍କର 15 ନମ୍ବର କିସ୍ତି ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କ ଆଗେ ମିଳିଥିଲା, ତ ସେମାନଙ୍କୁ 16 ନମ୍ବର କିସ୍ତିଟି ମିଳିବ। ତ ଆପଣ କେମିତି ଜାଣିବେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣ ଏଇଠି ଅପସନ୍ ଅଛି, ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଜାଣିନାହାନ୍ତି, ଫାଷ୍ଟ ଆପଣ ନୋ your status ଉପରେ କ୍ଲିକ୍ କରନ୍ତୁ। ଆପଣ ଏଇ ୱେବସାଇଟ୍ଟି ଯାଇକି ଅନଲାଇନ୍ରେ ସର୍ଚ୍ଚ କରି ନେବେ ପିଏମ୍ କିଷାନ। ଗୁଗଲରେ କୌଣସି ଜାଗାରେ ବି ଆପଣ ସର୍ଚ୍ଚ କରିପାରିବେ, କୌଣସି ବ୍ରାଉଜର ଇଞ୍ଜିନ୍ରେ ସର୍ଚ୍ଚ କରିପାରିବେ, ସର୍ଚ୍ଚ ଇଞ୍ଜିନ୍ରେ। ତ ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ, ଆଉ ଅଟୋମେଟିକ୍ ପିଏମ୍ କିଷାନର ଏଇ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଆପଣ ସର୍ଚ୍ଚ କରି କ୍ଲିକ୍ କରିବେ ଷ୍ଟାଟସ୍, ନୋ your status ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଇଠି ମାଗିବ ଏଣ୍ଟର your registration number. ଯଦି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜଣା ନାହିଁ, ତାହେଲେ ଆପଣ ଏଇଠି ନୋ your registration number ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ମୋବାଇଲ ନମ୍ବର ଦେଇପାରନ୍ତି, କିମ୍ବା ଆପଣଙ୍କ ଯଦି ମୋବାଇଲ ନମ୍ବର ଦିଆଯାଏ ନାହିଁ, ତାହେଲେ ଆପଣ ଏଇଠି ଆପଣ ଆଧାର ନମ୍ବର, କ୍ୟାପଚାଟି ଭରି get OTP, mobile OTP ଅଛି, ତ ଗେଟ୍ ମୋବାଇଲ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ପାଖକୁ ଗୋଟେ OTP ଆସିବ। ତ OTPଟି ଆପଣ ସବମିଟ୍ କରିଦେଲେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ ହେଇଯିବ। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେତେବେଳେ ଶୋ ହେଇଯିବ, ତ ଆପଣ ପୁଣି ଥରେ କ'ଣ କରିବେ? ନୋ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଭରି ନିଅନ୍ତୁ। ଦେଖନ୍ତୁ, ମୁଁ ମୋ ରେଜିଷ୍ଟ୍ରେସନ୍ ନମ୍ବରଟି ଭରି ନେଉଛି। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କ୍ୟାପଚାଟିକୁ ଆପଣ ଭରି ନିଅନ୍ତୁ। ସରି, ଏଠାରେ ଆପଣ କ'ଣ କରନ୍ତୁ, କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ଗେଟ୍ OTP ଉପରେ ଆପଣ କ୍ଲିକ୍ କଲେ, ନେକ୍ସଟ ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ। ଆପଣ ଏଠାରେ OTPଟି ଭରି ନିଅନ୍ତୁ। ନେକ୍ସଟ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଆପଣଙ୍କ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆସିଯିବ, ଆପଣଙ୍କ ଫାର୍ମର ନେମ୍। ଯଦି ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣ ଏଇଭଳି ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତା ସହିତ ଆପଣ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ତ ଆପଣ ମୋବାଇଲ ନମ୍ବର ଆସିଯିବ, ତା ସହିତ ଆପଣଙ୍କର ଆଡ୍ରେସ୍ ମଧ୍ୟ ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଇଲିଜିବିଲିଟି ଷ୍ଟାଟସ୍। ତ ଇଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖିବେ ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ। ଯଦି ଏଠି ନୋ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। eKYC Yes ଅଛି କି ନାହିଁ ଆପଣ ଦେଖିବେ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଦେଖିବେ। ତ ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, ତା ସହିତ ଆପଣଙ୍କର eKYC ଅଛି କି ନାହିଁ। ଯଦି ଏଇ ତିନୋଟି ଟିକ୍ ଥାଏ, ଆପଣଙ୍କର ଏଇଭଳି ଗ୍ରୀନ୍ ସିମ୍ବଲ ଥାଏ, ଆପଣଙ୍କ ଭୁଲ ସିମ୍ବଲ ନଥାଏ, ଏଇଭଳି ଦେଖନ୍ତୁ, ଭୁଲ ସିମ୍ବଲଟି କେମିତି ଦେଖାଯିବ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଏଇଭଳି ଭୁଲ ସିମ୍ବଲ ନଥାଏ, ଆପଣଙ୍କର ସବୁ ଏଇଭଳିଆ ଠିକ୍ ସିମ୍ବଲ ଥାଏ, ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ, ତ ଆପଣଙ୍କୁ ଟଙ୍କା ମିଳିବ। ତ କେଉଁ ଆକାଉଣ୍ଟକୁ ଆପଣ ଟଙ୍କା ଆସିବ, ତ ଆପଣ କେମିତି ଜାଣିବେ ଏବଂ ପୂର୍ବ କିସ୍ତି ଆପଣ କେତେ ନମ୍ବର କିସ୍ତିଟି ପାଇଛନ୍ତି ଆପଣ କେମିତି ଜାଣିବେ? ତ ଏଇଠି ଆପଣ ମାରନ୍ତୁ, କ୍ଲିକ୍ କରନ୍ତୁ ଭ୍ୟୁ ଆକାଉଣ୍ଟ ଡିଟେଲ୍ସ। ତ ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ ଦେଖନ୍ତୁ, 13 ନମ୍ବର କିସ୍ତି ଇନଷ୍ଟଲମେଣ୍ଟ ଡନ୍ ହେଇଛି, ତ ସେଇଟା ଦେଖେଇଦେଲା ଅପସନ୍ରେ ଆସିଯିବ। ତା ସହିତ ଆଧାର ମୋଡ଼ରେ ହେଇଛି, ତା ସହିତ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ତ ଆପଣଙ୍କର UTR number କେବେ କ୍ରେଡ଼ିଟ୍ ହେଇଥିଲା ତ ଆପଣଙ୍କୁ ଶୋ କରିବ। ସେଭଳି ଏଇଠାରେ ଆପଣ ଜାଣିପାରିବେ। ତ ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କର waiting for approval by state ଅଛି। ତ ଆପଣଙ୍କୁ 28 ତାରିଖ ଦିନ ପିଏମ୍ କିଷାନ ଟଙ୍କାଟି ମିଳିଯିବ। ତ ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଯେଉଁମାନେ ଅଛନ୍ତି, ଆପଣ ସାଙ୍ଗ ଚାଷୀମାନେ, ସେମାନଙ୍କୁ ନିହାତି ସେୟାର କରିବେ, କାହିଁକିନା ସେମାନଙ୍କୁ ବହୁତ ଖୁସି ଲାଗେ ଏଇ ଟଙ୍କାଟି ମିଳିଲେ, କାରଣ ସେମାନେ ନିଜ ଚାଷକୁ ଡେଭଲପ୍ କରିପାରିବେ ଏଇ ଟଙ୍କା ଦ୍ୱାରା। ତ ଭିଡ଼ିଓଟିକୁ ନିହାତି ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।